ସେତେବେଳେ 2 କେଜି ମଟନ ଆଗରେ ଆଜିର 2 କୁଇଣ୍ଟାଲ ମଟନ ପୁରା ଫିକା ଥିଲା। ଆଉ ଦମ୍ ନଥିଲା କିଶୋର ଭାଇଙ୍କ ମଟନ। 20 ବର୍ଷ ପୂର୍ବର ମଟନ ଆଉ ଏବେର ମଟନ ଭିତରେ ଆକାଶ ପାତାଳ ଫରକ। ଆଗରୁ ଯେମିତି ମଟନ ସୁଆଦିଆ ଲାଗୁଥିଲା, ଯେମିତି ବାସ୍ନାରେ ପାଟିରୁ ଲାଳ ନିଗିଡ଼ି ପଡୁଥିଲା, ସେଭଳି ମଟନର ବାସ୍ନା ଆଉ ନଥିଲା। ଖାଲି କ'ଣ ଗୋଟେ ରବର ଚୋବେଇଲା ଭଳି ଲାଗୁଥିଲା। ଏମିତି ଆମେ ନୁହେଁ, କିଶୋରଙ୍କର ଗାଁର ଜଣେ ଯୁବକ କହିଛନ୍ତି। 20 ବର୍ଷ ପୂର୍ବରୁ ଗୋଟେ ବ୍ୟାଗ୍ ଏବଂ ଗୋଟେ ମସୁରୀ ଧରି ଭୁବନେଶ୍ୱରକୁ ଚାଲି ଆସିଥିଲେ କିଶୋର। ବହୁ କଷ୍ଟରେ କାମ କରି ପ୍ରଥମେ ଦୂରଦର୍ଶନ ଅଫିସ ପାଖରେ 2 କେଜି ମଟନରୁ ଆରମ୍ଭ କରିଥିଲେ ତାଙ୍କର ବ୍ୟବସାୟ। ସେତେବେଳେ କିଶୋର ଭାଇନାଙ୍କ ମଟନ ଥରେ ଖାଇଲେ ହାତରୁ ବାସ୍ନା ଗୋଟେ ଦିନ ପର୍ଯ୍ୟନ୍ତ ରହୁଥିଲା। ଏବେ କିନ୍ତୁ ସେ ବାସ୍ନା ଆଉ ନଥିଲା। ଧୀରେ ଧୀରେ ମଟନର ଚାହିଦା ବଢ଼ିବା ପରେ ଟେଷ୍ଟ ବି କମିବାକୁ ଲାଗିଥିଲା। କିଶୋର ଭାଇନା ଗାଁରେ ତାଙ୍କ ଘରେ ଯେତେବେଳେ ମଟନ ରାନ୍ଧନ୍ତି, ପୁରା ସାହିରେ ମଟନର ବାସ୍ନା ଚହଟେ। ସମସ୍ତେ ଜାଣନ୍ତି ଯେ ଆଜି ମହାନ୍ତି ଘରେ ମଟନ ହୋଇଛି ବୋଲି। ହେଲେ ସେତେବେଳର ମଟନ ଆଉ ଏବେର ମଟନ ଭିତରେ ବହୁତ ତଫାତ ରହିଛି। ଆଜିର ମଟନ ସେତେବେଳର ମଟନ ତରକାରୀ ଠାରୁ ବହୁତ ପଛରେ ରହିଛି। ବୋଧହୁଏ ହେଇଥାଇପାରେ ସେତେବେଳେ କିଶୋର ହାତ ତିଆରି ମସଲା ପକାଉଥିଲେ, ଆଉ ଏବେ କିଛି ନିମ୍ନମାନର କିଣା ମସଲା ପକାଉଛନ୍ତି। ସେଥିପାଇଁ ବୋଧହୁଏ ଏବେକାର ମଟନ ସେବେକାର ମଟନ ଠାରୁ ବହୁ ପଛରେ ରହିଛି। ଏମିତି କିଛି କଥା କହିଛନ୍ତି କିଶୋରଙ୍କ ଗାଁର ଜଣେ ଯୁବକ।
20 ବର୍ଷ ତଳେ ଯେଉଁଟା ଥିଲା କି ଏଇ ମଟନର ସ୍ୱାଦ ନୁହଁ, ଏଇ ଯେଉଁ 2 କୁଇଣ୍ଟାଲ ମଟନ କିନ୍ତୁ ସ୍ୱାଦ ନାହିଁ, ସେ ମଟନ ଆମର ଦରକାର ନାହିଁ। ଏଇଟା ତ ସିଏ ତ କହୁଛନ୍ତି ଆମେ ଯାଉ ନିଜେ ଯାଇକି ନେଇକି ଆସେ, ତ ଆମେ ବି କେବେ ଦେଖିନା ମଟନ କ'ଣ ଆଣନ୍ତି, ଆକ୍ଚୁଆଲି ମଟନ ଆଣନ୍ତି କି ଅଲଗା ତା ସହିତ ମିଶାଇକି ଆଣନ୍ତି। କିନ୍ତୁ ଯାହା ବି ହଉ ରୋଷେଇରେ କିନ୍ତୁ ଦମ୍ ନଥିଲା। ଏଇଟା କହିବି, ମଟନ ଭଲ ଥାଇପାରେ କିନ୍ତୁ ରୋଷେଇର ଦମ୍ ନଥିଲା। ସେ ଯେଉଁ 20 ବର୍ଷ ତଳେ ଯେଉଁ ଆରମ୍ଭ କରିଥିଲେ ଷ୍ଟାର୍ଟିଂ, ସେଠି ଯେଉଁ 2 କିଲୋ ଚାଉଳରୁ 3 କିମ୍ବା 3 କିଲୋ ଚାଉଳରୁ କରୁଥିଲେ, ଅଳ୍ପ ଗୋଟେ ଡିସ୍ରେ ମଟନ୍ କରୁଥିଲେ, 20 ବର୍ଷ ତଳରୁ ଯେଉଁ ଲୋକଙ୍କୁ ଦେଉଥିଲେ ଖାଇବା ପାଇଁ, ଲୋକ ବହୁତ ପସନ୍ଦ କରିଥିଲେ। ସେଇ ନାଁକୁ ନେଇକି ଏଇ 2 ବର୍ଷ ଲକଡାଉନ୍ କତରୁ କିଶୋର ଭାଇ ଉଠି ଯାଇଛନ୍ତି ବହୁତ, 2 କୁଇଣ୍ଟାଲ ମାନେ କହିଲା 2 କେଜି ମଟନରୁ 2 କୁଇଣ୍ଟାଲ ମଟନକୁ ପହଞ୍ଚି ଯାଇଛନ୍ତି ଲକଡାଉନ୍ ଭିତରେ।
ମଟନରେ ଝୋଳ ଆଳୁ ମିଶିଲେ ହିଁ ତରକାରୀ ଭଲ ହୋଇଥାଏ। ହେଲେ ଏବେ କିନ୍ତୁ ଏଠି ଆସି ଦେଖିଲୁ ମଟନ ତରକାରୀରେ ଝୋଳ ଅଲଗା, ଆଳୁ ଅଲଗା ଓ ମଟନ ବି ଅଲଗା। କିଶୋର ଭାଇନା ତାଙ୍କ ମଟନରେ ପୁରା ଚେଞ୍ଜେସ୍ କରିଦେଇଛନ୍ତି। ଦେଲା ବେଳେ ସବୁ ମିଶାଇ ଦେଉଛନ୍ତି କିଶୋର ଭାଇନା, ଯେଉଁଥିପାଇଁ ଟେଷ୍ଟ ପୁରା ବିଗିଡ଼ି ଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି କି କିଶୋର ଭାଇନା ଯଦି ପୁଣି ଥରେ ତାଙ୍କର 20 ବର୍ଷ ପୂର୍ବର ମଟନ ଭଳି ତରକାରୀ କରିବେ, ତେବେ ତାଙ୍କର ଗ୍ରାହକ ଆହୁରି ବଢ଼ିଯିବେ।
ହଁ, ମୁଁ ଟେଷ୍ଟ କରିଛି, ମଟନ୍ ଠିକ୍ଠାକ୍ ଅଛି, କିନ୍ତୁ ରୋଷେଇର ଦମ୍ ନାହିଁ କି ଝୋଳରେ ଦମ୍ ନାହିଁ। ଝୋଳ ଅଲଗା, ଆଳୁ ଅଲଗା, ମଟନରେ ଦମ୍ ନାହିଁ। ଏଇଟା ନାଇଁ, ଗ୍ରେଭିର ମୂଲ୍ୟ କ'ଣ? ଯଦି ଗ୍ରେଭିଟା ମଟନ୍ ସହିତ ମିଶିଲା, ମଟନ୍ ଯଦି ଠିକ୍ଠାକ୍ ଲାଗିଲା, ତାହେଲେ ଗ୍ରେଭିଟା ଠିକ୍ଠାକ୍। ଯଦି ଗ୍ରେଭି ଅଲଗା ହେବ, ପିଆଜ ରସୁଣ ଅଧିକ ପକେଇକି ଅଲଗା ଗ୍ରେଭି ହେବ, ଅଲଗା ମଟନ୍ ହେବ, ତାହେଲେ ସେଥିରେ କିଛି ଲାଭ ନାହିଁ। ନାଇଁ, ବିଏମ୍ସିର ପଦକ୍ଷେପକୁ ସବୁବେଳେ ସ୍ୱାଗତ, କାରଣ ସେମାନେ ସରକାରୀ ଲୋକ, ଯାହା ବି କରନ୍ତି ଠିକ୍ କରନ୍ତି, ମ୍ୟାକ୍ସିମମ୍ ଠିକ୍ କରନ୍ତି। ତ ବିଏମ୍ସିର ପଦକ୍ଷେପ ଠିକ୍ ଅଛି, କିନ୍ତୁ ତଥାପି କିଶୋର ଭାଇଙ୍କୁ ଟିକେ ଦୁଃଖ ଲାଗୁଛି। 2 କି 20 ବର୍ଷ ତଳେ ଗୋଟେ କହିଲା ଭଳିଆ ଖାଲି ଗୋଟେ ବ୍ୟାଗ୍ ଧରି ସେ ଭୁବନେଶ୍ୱରକୁ ପଳେଇ ଆସିଥିଲେ, ଗୋଟେ ମସୁରୀ ଧରି ଭୁବନେଶ୍ୱରକୁ ପଳେଇ ଆସିଥିଲେ। ନା ଶୋଇବା ପାଇଁ ଜାଗା ଥିଲା, ନା ଗୋଟେ କେଉଁଠି ଗୋଟେ ରହିବା ପାଇଁ ବି ଜାଗା ନଥିଲା। ସେ ଗୋଟେ ବଢ଼ିଆ ଏଠି ଆରମ୍ଭ କରି ନିଜେ ଷ୍ଟ୍ରଗଲ୍ କରି ଗ୍ରାସରୁଟ୍ ଲେଭେଲରୁ ଏତେ ବଡ଼ ଲେଭେଲକୁ ଆସି ପହଞ୍ଚନ୍ତି, ନିଜେ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ତ ତାଙ୍କ ପାଇଁ ବି କିଛି ଗୋଟେ ଥଇଥାନ ଯଦି ହେବ ତ ଆମେ ସ୍ୱାଗତ କରିବୁ।
ସେପଟେ ବିଏମ୍ସିର ପଦକ୍ଷେପକୁ ସେ ଗ୍ରହଣ କରିଛନ୍ତି, ତଥାପି କିଶୋର ଭାଇନାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ବହୁତ ପରିଶ୍ରମ କରି ଏଭଳି ପରିଚୟ ତିଆରି କରିପାରିଥିଲେ। ତାଙ୍କ ଦୋକାନ ନ ଭାଙ୍ଗି ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। Bureau report, Odisha Bhaskar.